ଝାରସୁଗୁଡ଼ା ଉପନିର୍ବାଚନର ଆଗରେ ବିଜେଡିର ଦୀପାଳି ଦାସ। 11 ରାଉଣ୍ଡ ସୁଦ୍ଧା ବିଜେପି ପ୍ରାର୍ଥୀ ଟଙ୍କଧରଙ୍କଠାରୁ 28,000ରୁ ଅଧିକ ଭୋଟରେ ଆଗୁଆ ବିଜୁ ଜନତା ଦଳ। ବିଜେଡି ଶିବିରରେ ସେଲିବ୍ରେସନ। ତୃତୀୟରେ କଂଗ୍ରେସ। 14 ଟେବୁଲରେ ହେଉଛି 18 ରାଉଣ୍ଡ ଗଣତି।
କର୍ଣ୍ଣାଟକ ବିଧାନସଭା ନିର୍ବାଚନରେ କଂଗ୍ରେସର ଭଲ ପ୍ରଦର୍ଶନ। ଟ୍ରେଣ୍ଡରେ ମ୍ୟାଜିକ୍ ନମ୍ବର ଟପିଲା କଂଗ୍ରେସ, ପଛରେ ବିଜେପି। ଭଲ ପ୍ରଦର୍ଶନ କରୁଛି କୁମାରସ୍ୱାମୀଙ୍କ ଜେଡିଏସ୍। 36ଟି କେନ୍ଦ୍ରରେ ହେଉଛି କାଉଣ୍ଟିଂ। କଂଗ୍ରେସ ଶିବିରରେ ସେଲିବ୍ରେସନ।
7 ନମ୍ବର ଜାତୀୟ ରାଜପଥରେ ଦୁଇ ଦୁଇଟି ମର୍ମନ୍ତୁଦ ଦୁର୍ଘଟଣା। ଯାଜପୁର ବଡ଼ଚଣା ଥାନା କଡ଼େଇ ଛକରେ ଅଜଣା ଗାଡ଼ି ଧକ୍କାରେ ତିନି ବାଇକ୍ ଆରୋହୀ ମୃତ। ଏପଟେ ଭଦ୍ରକ ନଳାଙ୍ଗ ପେଟ୍ରୋଲ ପମ୍ପଠାରେ ବାଇକ୍ ଆରୋହୀଙ୍କ ଉପରେ ଚଢ଼ିଗଲା ଅଜଣା ଗାଡ଼ି, ଦୁଇ ଜଣଙ୍କର ମୃତ୍ୟୁ।
ବାଚସ୍ପତି ପଦରୁ ବିକ୍ରମ ଆରୁଖ ଓ ଦୁଇ ମନ୍ତ୍ରୀଙ୍କ ଇସ୍ତଫା ପରେ ନବୀନ ମନ୍ତ୍ରିମଣ୍ଡଳର ପୁନର୍ଗଠନ ଚର୍ଚ୍ଚା। ନିର୍ବାଚନ ପୂର୍ବରୁ ଗଞ୍ଜାମରେ ସଂଗଠନ ସଜାଡ଼ିବାକୁ ବିକ୍ରମ ଆରୁଖଙ୍କୁ ମିଳିପାରେ ମନ୍ତ୍ରୀପଦ। ପଶ୍ଚିମ ଓଡ଼ିଶାରୁ ମଧ୍ୟ ଜଣେ ଦୁଇ ଜଣ ହୋଇପାରନ୍ତି ସାମିଲ।
ଏମ୍ଏସ୍ସିବି ୟୁନିଭର୍ସିଟିରେ ରାଷ୍ଟ୍ରପତିଙ୍କ ଭାଷଣ ବେଳେ ବିଦ୍ୟୁତ୍ କଟିଯିବା ପ୍ରସଙ୍ଗରେ ରାଜ୍ୟପାଳଙ୍କୁ ରିପୋର୍ଟ ଦେଲେ ବିଶ୍ୱବିଦ୍ୟାଳୟର କୁଳପତି। ବିଭ୍ରାଟ ପଛରେ ବିଶ୍ୱବିଦ୍ୟାଳୟର କୌଣସି ହାତ ନଥିବା, ଜଣଙ୍କୁ ନିଲମ୍ବନ କରାଯାଇଥିବାର ଉଲ୍ଲେଖ।
2 ଦିନ ପରେ ରାଜ୍ୟରେ ଅନୁଭୂତ ହେବ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ। ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାରେ ପାରଦ 45 ଡିଗ୍ରୀ ଛୁଇଁପାରେ ବୋଲି ପାଣିପାଗ ବିଭାଗର ପୂର୍ବାନୁମାନ। 15ରେ 4 ଓ 16ରେ 7 ଜିଲ୍ଲାକୁ ହିଟ୍ ୱେଭ୍ ୱାର୍ଣ୍ଣିଂ। ସେପଟେ ବାଂଲାଦେଶ ଓ ମିଆଁମାର ମୁହାଁ ବାତ୍ୟା ମୋକା।
ଏବଂ ବଲିଉଡ ଅଭିନେତ୍ରୀ ପରିଣୀତି ଚୋପ୍ରା ଏବଂ ଆମ୍ ଆଦମୀ ପାର୍ଟିର ସାଂସଦ ରାଘବ ଚଡ୍ଡାଙ୍କ ମଧ୍ୟରେ ଆଜି ହେଉଛି ନିର୍ବନ୍ଧ। ସଜେଇ ହୋଇଛି ରାଘବଙ୍କ ଦିଲ୍ଲୀ ବାସଭବନ। ପରିଣୀତି ଏବଂ ରାଘବଙ୍କୁ ବାରମ୍ବାର ଏକାଠି ଦେଖାଯିବା ପରେ ଉଭୟଙ୍କ ସମ୍ପର୍କକୁ ନେଇ ହୋଇଥିଲା ଚର୍ଚ୍ଚା।